ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଗ୍ରୀଷ୍ମ ଋତୁରେ ଦେଖାଯାଉଥିବା ଫୁଡ୍ ପଏଜନିଂ ବିଷୟରେ ଜାଣିପାରିବେ। ଫୁଡ୍ ପଏଜନିଂ ଯଦି ଆପଣଙ୍କର ହେଉଛି, ତାହେଲେ କିପରି ଘରୋଇ ଉପଚାର କରିବେ ସେ ସମ୍ପର୍କିତ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଗ୍ରୀଷ୍ମ ଦିନରେ ଅଂଶୁଘାତ, ଡିହାଇଡ୍ରେସନ୍ ଭଳି ସମସ୍ୟା ତ ଦେଖାଦେଇଥାଏ। ଏହା ବ୍ୟତୀତ ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଇଥାଏ, ଫୁଡ୍ ପଏଜନିଂ। ଆମେ ଏମିତି କିଛି ଖାଦ୍ୟ ସେବନ କରିଥାଉ ଯେଉଁ ଖାଦ୍ୟରେ କି ବ୍ୟାକ୍ଟେରିଆ ମାନେ ପୂର୍ବରୁ ଆସିଯାଇଥାନ୍ତି। ତ ଗରମ ଦିନରେ ଫୁଡ୍ ପଏଜନିଂ ଅଧିକ ଏଇଥିପାଇଁ ଦେଖାଯାଇଥାଏ ଯେ ଗରମ ଯୋଗୁଁ ଖାଦ୍ୟ ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। କେବେ କେବେ ଏମିତି ବି ହୋଇଥାଏ ବନ୍ଧୁଗଣ, କିଛି ଖାଦ୍ୟ ପଦାର୍ଥରେ ପୂର୍ବରୁ ହିଁ ବ୍ୟାକ୍ଟେରିଆ ମାନେ ଆସିଯାଇଥାନ୍ତି। ଖାଦ୍ୟ ପଦାର୍ଥ ସ୍ମେଲ୍ ବି ହୋଇନଥାଏ, ତେଣୁ ଆମେ ଜାଣିପାରୁନାହିଁ। ସେ ଖାଦ୍ୟକୁ ଆମେ ଖାଇଥାଉ, ତ ଆମ ଭିତରେ ଫୁଡ୍ ପଏଜନିଂ ସମସ୍ୟା ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ ଆମେ କିପରି ଘରୋଇ ଉପଚାର ଦ୍ୱାରା ଫୁଡ୍ ପଏଜନିଂରୁ ମୁକ୍ତି ପାଇପାରିବା, ତାହେଲେ ଆସନ୍ତୁ ସେ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ସେଉର ସିରକା ଅଛି, ତ ଫୁଡ୍ ପଏଜନିଂ ଦେଖାଦେଲେ ଆପଣ ତାର ବ୍ୟବହାର କରିପାରିବେ। ଘରେ ନିଜେ ସେଉର ସିରକା ପ୍ରସ୍ତୁତ କରିପାରିବେ, ନହେଲେ ମାର୍କେଟରୁ ମଧ୍ୟ ଆଣିପାରିବେ। ସେଉର ସିରକା କେମିତି ପ୍ରସ୍ତୁତ କରିବେ ସେ ସମ୍ପର୍କିତ ଭିଡ଼ିଓ ଆପଣ ପରବର୍ତ୍ତୀ ସମୟରେ ପାଇପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ସେଉର ସିରକାକୁ ତ ବନ୍ଧୁଗଣ ଫୁଡ୍ ପଏଜନିଂ ବ୍ୟତୀତ ଆହୁରି ଅନେକ ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ। ସେଉର ସିରକା ଗରମ ଦିନରେ ଅଧିକ ଲାଭକାରୀ ଏଇଥିପାଇଁ ସାବ୍ୟସ୍ତ ହୋଇଥାଏ ଯେ ଏଥିରେ ମେଟାବଲିଜିମକୁ ବଢ଼ାଇବାର ତତ୍ତ୍ୱ ଥାଏ। ଖାଲି ପେଟରେ ଏହାର ସେବନ କରିବା ଦ୍ୱାରା ଶରୀରରେ ଥିବା ଅପକାରୀ ବ୍ୟାକ୍ଟେରିଆ ମାନେ ନଷ୍ଟ ହୋଇଯାଇଥାନ୍ତି। ସେଥିପାଇଁ ବନ୍ଧୁଗଣ, ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ନେବେ, ସେ ପାଣିରେ ଆପଣ 2 ଚାମଚ ସେଉର ସିରକାକୁ ମିଶାଇ ଦେବେ, ତାକୁ ମିକ୍ସ କରି ଆପଣ ପିଇବେ ତ ଫୁଡ୍ ପଏଜନିଂରୁ ମୁକ୍ତି ପାଇପାରିବେ। ଆପଣଙ୍କ ଘରେ ଯଦି ସେଉର ସିରକା ନାହିଁ, ତ ଆପଣ ଦହି ମଧ୍ୟ ସେବନ କରିପାରିବେ। ଦହିରେ ଆପଣ ଅଳ୍ପ ଟିକେ ବିଟ୍ ଲୁଣକୁ ମିଶାଇ ଦେବେ, ତାପରେ ତାକୁ ଖାଇବେ। ଏପରି କଲେ ଫୁଡ୍ ପଏଜନିଂରେ ଲାଭ ମିଳିଥାଏ, ବାନ୍ତି ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିପରି ବନ୍ଧୁଗଣ, ଏହି ରୋଗ ପାଇଁ ଆପଣ ଲେମ୍ବୁ ରସ ବି ସେବନ କରିପାରିବେ। ଲେମ୍ବୁରେ anti inflammatory, anti bacterial, antiviral ପରି ଗୁଣ ରହିଥାଏ। ତେଣୁ ଲେମ୍ବୁ ରସକୁ ପାଣିରେ ମିଶାଇ ପିଇଲେ ଫୁଡ୍ ପଏଜନିଂରୁ ମୁକ୍ତି ମିଳିଥାଏ। ଫୁଡ୍ ପଏଜନିଂ ଯେଉଁ ସୃଷ୍ଟି କରୁଛନ୍ତି ବ୍ୟାକ୍ଟେରିଆ ମାନେ, ସେମାନେ ମରିଯାଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଫୁଡ୍ ପଏଜନିଂରୁ ମୁକ୍ତି ପାଇବା ପାଇଁ ଘରୋଇ ଉପଚାର। ଆପଣଙ୍କ ଯଦି ଆରମ୍ଭ ପରିସ୍ଥିତି ଅଛି, ତ ଆପଣ ଏହି ଉପଚାର କରିବେ। ଏହା ଯଦି କାମ ନଦେଲା, ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। ତ ବନ୍ଧୁଗଣ, ଏହିପରି ଭାବରେ ଘରୋଇ ଉପଚାର କରନ୍ତୁ, ଫୁଡ୍ ପଏଜନିଂରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।